ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ମଇଦାନମୁଣ୍ଡାର ମକରଧର ବରିହା। ଦିବ୍ୟାଙ୍ଗଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଛାତ। ଅନ୍ତ୍ୟୋଦୟ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ମକରଧର ବରିହା। ସରକାର ଗରିବ ଓ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଆବାସ ଯୋଜନା ଚଲାଉଥିବା ବେଳେ ଆଜି ମଧ୍ୟ ଅନେକ ପ୍ରକୃତ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠାରେ ଜଣେ ନିରୀହ ଦିବ୍ୟାଙ୍ଗ ବ୍ୟକ୍ତି ବର୍ଷ ବର୍ଷ ଧରି ଭଙ୍ଗା ଘରେ ଅତିବାହିତ କରୁଥିବା ବେଳେ ତାଙ୍କୁ ମିଳିପାରିନି ଅନ୍ତ୍ୟୋଦୟରୁ ଖଣ୍ଡିଏ ପକ୍କା ଘର। ଥିଲାବାଲାକୁ ମିଳୁଛି ପକ୍କା ଘର। ଏମିତିକି ଅନେକ ପଞ୍ଚାୟତରୁ ବିଭିନ୍ନ ସମୟରେ ଅଭିଯୋଗ ମନେ ଆସିଛି, ଯାହାର ଘର ଅଛି ତାକୁ ମିଳୁଛି ଅନ୍ତ୍ୟୋଦୟ, ହେଲେ ପ୍ରକୃତ ଲୋକଙ୍କୁ ମିଳିପାରୁନି ଅନ୍ତ୍ୟୋଦୟର ପକ୍କା ଘର। ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଶୁଣନ୍ତୁ କ'ଣ ରହିଛି ମକରଧରଙ୍କ ପ୍ରତିକ୍ରିୟା।
ମଇଦାନମୁଡ଼ାର ମକରଧ୍ୱଜ ବରିହା, ପଞ୍ଚାୟତ ଫିରିଙ୍ଗିମାଲ, ପଞ୍ଚାୟତ ବ୍ଲକ ଗାଇସିଲାଟ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। କାଣା ଅଭିଯୋଗ ହେଲା, ମତେ ଘରଟେ ନି ମିଲବାର ଆଜ୍ଞା। ମୋର୍ ସାଙ୍ଗଟା ମାନେ ସବ୍ ତଲ୍ ବ୍ରାଞ୍ଚ ଲୋକମାନେ ସବ୍ ପାଇଲେନ। ତାପରେ 35 କେଜିଆ ଚାଉଳଟେ ହେଲା ଠିକ୍ ହେତା। ଘରେ କମାନି ଧନ ନାଇଁ, କରବାର୍ ଲୋକ କେହି ନ। ଦାଦାଟେ ରହୁଛନ୍ ପାଟନାଗଡ଼ ଏରିଆ ନ, ଆଉ ଘରେ କେହି ନାଇଁନ। ମୋର୍ ମ୍ୟାଡ଼ାମ, ମୋର୍ ଛୁଆ ଆଉ ମୋର୍ ଇନକମ୍ ଖାଲି ଚାଷ ବାଡ଼ି ନାଇଁ, ଭୂତି ଭୁତିଆର କରିକରି କରସି। 80 ଡିସମିଲ ଅଛେ ଜମି, 90% ଅଛି। ଆଗରୁ ଅନଲାଇନ୍ ଖାଲି କରିଛେଁ ଦୁଇଥର, ଆଉ ଆଗର 70% ଥିଲା ମୋର୍ ସାର୍ଟିଫିକେଟ୍, ଆଉ ଏବେ ମାସ 4-5 ହଉଛେ 90% ଦେଲେ, ମିଲବାର ଦେଲେ ଆଜ୍ଞା।
ଆପଣଙ୍କର ଏଇ ଜନ୍ମ ଏନ୍ତା କି ପରେ?
ନାଇଁ ଆଜ୍ଞା, ଏ 2018, 26/12/18ରେ।
ଆଚ୍ଛା, କାର୍ଡ ବି ନାହିଁ?
ନାଇଁ, ଏ ରେସନ କାର୍ଡ ଖାଲି ଅଛି ଆଗରୁ। ଏ ଘର ଗୋଟେ ଦେତେ ବୋଲେ ଭଲ ହେତା, ଭଲ ଉପକୃତ ହେତି ବୋଲି ସରକାରଙ୍କୁ ଲେଖିକରି ଜଣେଇଛେ। ହଁ, ଯେନ୍ ମାନେ ଗାଁର ଗହତିଆ ବୋଲଛନ୍, ଯେନ୍ ମାନେ ୱାର୍ଡ ମେମ୍ବର ଅନେକ ଜିନିଷ ପଦ ପଦବୀରେ ଅଛନ୍, ସେମାନେ ଆକ୍ଚୁଆଲି ସବ୍ ପାଇଲେନ ମନୁ ସାନଟା। ଅନ୍ତର୍ଦୟ କେନ୍ ଆଡ଼େ ଯାଉଛେ, ଯେନ୍ ମାନେ ହାତ ପାତ କରିପାରୁଛନ୍, ଦୁଇ ପଇସା ଦେଇପାରୁଛନ୍, ସିଆଡ଼େ ବୁଧେଇ ଯାଉଥିବା ବୋଲି ନିଜେ ମୁଇଁ ଟିକେ ବିବେକ କରସି।